ସତରେ ଦୁଃଖ ଯେତେବେଳେ ଆସେ, ସାଥିରେ ବନ୍ଧୁବାନ୍ଧବଙ୍କୁ ଧରି ଆସେ। ଏହି ପରିବାରର ଦୁଃଖ ଶୁଣିଲେ ଆପଣଙ୍କ ଆଖି ଲୁହରେ ଓଦା ହୋଇଯିବ। ପରିବାରରେ କେହି ସାହାରା ନଥିବା ବେଳେ ଶାଶୁ ଓ ବୋହୂ ରୋଗ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଏହି ହୃଦୟ ବିଦାରକ ଘଟଣାଟି ହେଉଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଖଗଡ଼ାପାଳ ଗ୍ରାମର। ଆଉ ଏହି ଅସହାୟ ପରିବାରଟି ହେଉଛି ବାସନ୍ତୀ ଜେନାଙ୍କ ପରିବାର।
ଆମ ଭାଉଜ କ୍ୟାନ୍ସରରେ ପଡ଼ିଛନ୍ତି, ମା ରୋଗ ପଡ଼ିଛନ୍ତି, ଘର ପୁରୁଷ କେହି ନାହିଁ। ଆମେ ମାଗି ଯାଚି ଆଣିକି ରୋଗୀମାନଙ୍କୁ ଖୁଆଉଛେ କିମ୍ବା ଆମେ ଖାଉଛେ। ଆମକୁ ଆପଣମାନେ କିଛି ସହାୟତା ହୁଅନ୍ତୁ ଭାଇ ଭଉଣୀ, ଆଉ ସରକାର କିଛି ସହାୟତା ହୁଅନ୍ତୁ। ଆମର ଏତିକି ମାଗୁଣି ଯେ ଟିକେ ଦୁଃଖ ଦୂର ହେଇଯାଉ, ଆଉ କିଛି ନୁହେଁ।
ଆଜକୁ 2 ବର୍ଷ ଧରି ବୃଦ୍ଧା ବାସନ୍ତୀ ଜେନା ପକ୍ଷାଘାତ ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ। ବୟସ ତାଙ୍କର 80 ଟପିଲାଣି। ବୟସର ଗଧୂଳିରେ ନା ଠିକ୍ରେ ଚାଲିପାରୁଛନ୍ତି ନା ଭଲ ଭାବେ ଖାଇପାରୁଛନ୍ତି। ଏମିତିକି ଠିକ୍ରେ କଥା ମଧ୍ୟ କହିପାରୁନାହାନ୍ତି। ସେପଟେ ସାହାରା ବି କେହି ନାହାନ୍ତି। ଦୁଃଖ ଯେ କେବଳ ଏତିକିରେ ସରିଯାଇଛି ତାହା ନୁହେଁ, ଯେଉଁ ବୋହୂ ଦିନେ ମୂଲ ଲାଗି ପରିବାର ଚଳାଉଥିଲା, ସେ ବି ଆଜି କର୍କଟ ରୋଗରେ ପୀଡ଼ିତ। 45 ବର୍ଷିୟା ବୋହୂ ଲକ୍ଷ୍ମୀପ୍ରିୟା ଜେନା ଆଜକୁ ଏକ ବର୍ଷ ଧରି କର୍କଟ ରୋଗରେ ପଡ଼ିଥିବା ବେଳେ ଶଯ୍ୟାଶାୟୀ ରହିଛନ୍ତି। ଅର୍ଥ ଅଭାବରୁ କାହାର ବି ଚିକିତ୍ସା ହୋଇପାରୁନାହିଁ। ଏବେ ଭୋକ ଉପାସରେ ପରିବାର ଦିନ କାଟୁଥିବା ବେଳେ ଗ୍ରାମବାସୀ ଜଳେଶ୍ୱରଠାରେ ଗଢ଼ି ଉଠିଥିବା ସାମାଜିକ ଅନୁଷ୍ଠାନ ହେଲ୍ପ ଫର୍ you ଫାଉଣ୍ଡେସନକୁ ଖବର ଦେଇଥିଲେ। ଏହାପରେ ଫାଉଣ୍ଡେସନର ସଭାପତି ମାନସ ରଞ୍ଜନ ଧଳ ଓ ଅନ୍ୟ ସଦସ୍ୟମାନେ ଅଣ୍ଟା ଭିଡ଼ିଥିଲେ ଏହି ଅସହାୟ ପରିବାରକୁ ସହାୟତା ଯୋଗାଇବା ପାଇଁ।
ଏ ପରିବାରକୁ ଯେତେବେଳେ ଆମେ ଆସିଲୁ, ଏ ପରିବାରର ହୃଦୟ ବିଦାରକ ଦୃଶ୍ୟ ଦେଖି ଆମ ଆଖିରୁ ବି ଲୁହ ଆସିଯାଇଥିଲା ଯେ ବୃଦ୍ଧା ମା ବାସନ୍ତୀ ଜେନା, ସେ ଆଜକୁ 2 ବର୍ଷ ଧରି ପକ୍ଷାଘାତ ରୋଗରେ ଆକ୍ରାନ୍ତ। ଆଉ ଯିଏ ସେ ପରିବାରର ସାହାରା ଥିଲେ ଲକ୍ଷ୍ମୀପ୍ରିୟା ଜେନା, ସେ ଗୋଟେ ବର୍ଷ ଧରି କର୍କଟ ରୋଗରେ ଆକ୍ରାନ୍ତ। ଅର୍ଥ ଅଭାବରୁ ଚିକିତ୍ସା ହେଇପାରୁନାହାନ୍ତି। ଯେହେତୁ ଏ ପରିବାରର ପୁରୁଷ କେହି ନାହାନ୍ତି, ସାହାରା ବୋଲି କେହି ନାହାନ୍ତି, ଏବେ ଅର୍ଥ ବାଧକ ସାଜିଛି ତାଙ୍କର ଚିକିତ୍ସା ପାଇଁ। ଏଠାକାର ଗ୍ରାମବାସୀ ଆମକୁ ଅବଗତ ପରେ ହେଲ୍ପ ଫର୍ you ଫାଉଣ୍ଡେସନର ସମସ୍ତ ମେମ୍ବରମାନେ ଅଣ୍ଟା ଭିଡ଼ିଥିଲେ ଏହି ପରିବାରକୁ ସହାୟତା ପାଇଁ।
ଜନସେବାକୁ ଜୀବନର ବ୍ରତ କରିଥିବା ହେଲ୍ପ ଫର୍ you ଫାଉଣ୍ଡେସନର ସଦସ୍ୟମାନଙ୍କର କିଛି କିଛି ଆର୍ଥିକ ଅବଦାନ ଏହି ପରିବାରକୁ ମିଳିଛି। ଏହି ଅସହାୟ ପରିବାରକୁ ଚିକିତ୍ସା ପାଇଁ ଆର୍ଥିକ ସହାୟତା 7000 ଟଙ୍କା ଓ କିଛି ମାସ ଚଳିବା ପାଇଁ ରାସନ ସାମଗ୍ରୀ ସହିତ ପରିବାରକୁ ନୂତନ ବସ୍ତ୍ର ମଧ୍ୟ ପ୍ରଦାନ କରିଛନ୍ତି ହେଲ୍ପ ଫର୍ you foundation. ପରିବାର ଏହି ଦାରୁଣ ଦୁଃଖ ସମୟରେ ହେଲ୍ପ ଫର୍ you foundation ଠିଆ ହୋଇଛି ସୁଖର କାଣିଚାଏ ଖୁସି ଧରି। ହେଲେ ଏତିକିରେ କାମ ଚଳିବନି, ଏହି ଅସହାୟ ପରିବାରକୁ ପ୍ରଶାସନର ସହାୟତା ଏକାନ୍ତ ଆବଶ୍ୟକ। ବାଲେଶ୍ୱରରୁ ଆଲୋକ ଚନ୍ଦ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings,